ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଇ ବେଦିକାକୁ। ଆମେ ନେଇ ଆସିଛୁ ଏକ ନୂତନ ଅଧ୍ୟାୟ, ଇଣ୍ଡିଆନ୍ ପଲିଟିର ବେଷ୍ଟ ଟପ୍ 500 MCQ। ଏଇ 500 MCQକୁ ଆମେ କିଛିଟା ପାର୍ଟରେ ପଢ଼ିବା ଆଉ ପ୍ରତ୍ୟେକଟି ପାର୍ଟରେ ଆମେ 50ଟା ଲେଖାଏଁ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? When was the Constitution of India adopted? କେବେ ଆଡପ୍ଟ ହେଇଥିଲା ନା କେବେ? 26 ନଭେମ୍ବର 1949ରେ ଏଇଟା ଆମର ଆଡପ୍ଟ ହେଇଥିଲା, କିନ୍ତୁ ଲାଗୁ ହେଇନଥିଲା। Next question, when did the Constitution of India come into force? ଏଇଟା ଦେଖନ୍ତୁ, କେବେ କାର୍ଯ୍ୟକାରୀ ହେଇଥିଲା? କେବେ ନା 26 ଜାନୁଆରୀ 1950ରେ ଆଡପ୍ଟ ହେଇଥିଲା। ଆମେ ଫାର୍ଷ୍ଟ କ୍ୱେଶ୍ଚନରେ ପଢିଲେ, ଯୋଉଟା କି ଆମର ଥିଲା 26 ନଭେମ୍ବର 1949। ଆଉ କେବେ କାର୍ଯ୍ୟକାରୀ ହେଇଥିଲା ନା 26 ଜାନୁଆରୀ 1950। ଓକେ, ଆଉ ଏଇଟା 26 ଜାନୁଆରୀରେ କ'ଣ ପାଇଁ ହେଇଥିଲା ନା ଯେହେତୁ 26 ଜାନୁଆରୀ 1929 ମସିହାରେ ଲାହୋର ସିଟିଂରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ଆଣିଥିଲେ, ତ ସେଇଟାକୁ ରିମେମ୍ବର କରିବା ପାଇଁ ଆମର ଏଇ 26 ଜାନୁଆରୀ 1950ରେ କନଷ୍ଟିଟ୍ୟୁସନକୁ କ'ଣ ଫୋର୍ସକୁ ଅଣାଯାଇଥିଲା। ତାପରେ 3 number question, who was the chairman of drafting committee? ତ ଡ୍ରାଫ୍ଟିଂ କମିଟି କ'ଣ ନା ଆମର କନଷ୍ଟିଟ୍ୟୁସନର ଦୁଇ ପ୍ରକାର କମିଟି ଅଛି। ଗୋଟେ ହେଲା ଆମର ମେଜର କମିଟି ଆଉ ଗୋଟେ ହେଲା ମାଇନର କମିଟି। ତ ଏଇ ମେଜର କମିଟି ହଉଛି ଆଠଟା ଆଉ ମାଇନର କମିଟି ହଉଛି 15ଟି। ଆଉ ଏଇ ମେଜର କମିଟି ଭିତରୁ ଗୋଟିଏ କମିଟି ହଉଛି ଡ୍ରାଫ୍ଟିଂ କମିଟି, ଯାହାର କିଏ ଚେୟାରପର୍ସନ କିଏ ଥିଲେ ନା ଡକ୍ଟର ବି.ଆର୍. ଆମ୍ବେଦକର। ଓକେ, ଆଉ ଡ୍ରାଫ୍ଟିଂ କମିଟିର କାମ କ'ଣ ଥିଲା ନା responsibility of drafting the constituent document. Okay, document ଗୁଡ଼ିକୁ ଡ୍ରାଫ୍ଟିଂ କରିବା ପାଇଁ ଏହାର କାମ ଥିଲା। ଆଉ ତାର ଟୋଟାଲ ମେମ୍ବର କେତେ ଜଣ ଥିଲେ ନା ସାତ ଜଣ member total. Next question, who was the constitutional advisor to Constituent Assembly? Advisor କିଏ ଥିଲେ ନା BN Rao. Option A is the right answer. Next question, who was the temporary chairman of the Constituent Assembly? Temporary chairperson କିଏ ଥିଲେ ନା ସଚିଦାନନ୍ଦ ସିହ୍ନା। ଇଏ ଥିଲେ ଆମର temporary chairperson. Who became the permanent president to Constituent Assembly? ତ ପରମାନେଣ୍ଟ କିଏ ଥିଲେ ନା ପରମାନେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ। ଓକେ, ରାଜେନ୍ଦ୍ର ପ୍ରସାଦ ଥିଲେ permanent. Next question, who introduced the objective resolution? Okay, objective resolution କୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଆମର ରାଇଟ ଆନ୍ସର ହେଲା ଜବାହରଲାଲ ନେହେରୁ। ଆଉ ଅବଜେକ୍ଟିଭ ରିଜଲ୍ୟୁସନ କଣ ନା ଯୋଉଟା କି ଆମର ପ୍ରିଏମ୍ବଲ। ଓକେ, ଅବଜେକ୍ଟିଭ ରିଜଲ୍ୟୁସନ ଆମେ କାହାକୁ କହିବା ନା ପ୍ରିଏମ୍ବଲକୁ। Next question, the Indian Constitution is mainly a କଣ? ରିଟେନ କନଷ୍ଟିଟ୍ୟୁସନ ନା ଅନରିଟେନ ନା ଓରାଲ ନା ଟେମ୍ପୋରାରୀ? ନା ଆମର ଇଣ୍ଡିଆର ହଉଛି ରିଟେନ କନଷ୍ଟିଟ୍ୟୁସନ। ଓକେ, 9 number question, which country has the lengthiest written constitution? ମାନେ ୱାର୍ଲଡର ଲେନ୍ଦିଏଷ୍ଟ କୋଉଟା ନା ଆମରି ଇଣ୍ଡିଆ। Okay, 10 number question, the Constitution originally had how many schedules? ତ ଅରିଜିନାଲି କେତେଟା ସିଡ୍ୟୁଲ ଥିଲା ନା ଆମର କନଷ୍ଟିଟ୍ୟୁସନରେ କଣ ରହୁଛି ଦେଖନ୍ତୁ, ଗୋଟେ ପ୍ରିଏମ୍ବେଲ ରହୁଛି, ଓକେ, ଆଉ 395 ଆର୍ଟିକିଲ ରହୁଛି ଆଉ ସିଡ୍ୟୁଲ ରହୁଛି, ଯୋଉଟା କି ଆମର ପ୍ରଥମେ ଥିଲା କେତେଟା? ମାନେ ଏଇ କ୍ୱେଶ୍ଚନର ଆନ୍ସର ହଉଛି ଆଠ। ପ୍ରଥମେ ଆଠଟା ଥିଲା, କିନ୍ତୁ ଏବେ ସେଟା 12ଟା ସିଡ୍ୟୁଲ ହେଇଯାଇଛି। ସେଟା ଆମେଣ୍ଡମେଣ୍ଟ ହେଇକି ସବୁ ତାର କେତେଟା ସିଡ୍ୟୁଲ ଚେଞ୍ଜ ହେଇଛି। ଆଉ ଆମର 25 ପାର୍ଟସ, ତ କନଷ୍ଟିଟ୍ୟୁସନର ଏସବୁ ପାର୍ଟସ ରହୁଛି। ଓକେ, ତାପରେ 11 number question, how many schedules at present? ଦେଖନ୍ତୁ, ଆମେ ବର୍ତ୍ତମାନ ପଢିଲେ ଯେ ପ୍ରଥମେ ଥିଲା କେତେଟା ନା ଆଠଟା, କିନ୍ତୁ ଏବେ ଅଛି 12ଟା। ଆଠଟାରୁ ଏବେ ଅଛି ଆମର କନଷ୍ଟିଟ୍ୟୁସନରେ ସିଡ୍ୟୁଲ 12 ଗୋଟି। Okay, D is the right answer. 12 number question, how many articles did the Constitution originally contain? ତ ଆର୍ଟିକିଲ କେତୋଟି ନା 395 article. The Constitution was framed by, ମାନେ ଫ୍ରେମ୍ଡ କିଏ, ଯିଏ ତାର ଫ୍ରେମ୍ କରିଥିଲେ ନା କନଷ୍ଟିଟ୍ୟୁସନଟା ଫ୍ରେମ୍ ହଉଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। Okay, Constituent Assembly was formed under, ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା କୋଉ ପ୍ଲାନ୍? କ୍ୟାବିନେଟ ମିଶନ ପ୍ଲାନ୍ ଦ୍ୱାରା ଆମର ଫର୍ମ ହେଇଥିଲା। ଓକେ, ତାପରେ the Constituent Assembly first met on, first କେବେ ହେଇଥିଲା ନା 9 ଡିସେମ୍ବର 1946ରେ। Who was the first president of independent India? Independent ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା doctor Rajendra Prasad. Next question, Who was the first Prime Minister of India? First Prime Minister କିଏ ଥିଲେ ନା ଜବାହରଲାଲ ନେହେରୁ। Which country inspired the parliamentary system of India? କୋଉ କଣ୍ଟ୍ରିର ନା Britain. Okay, next question, fundamental rights were inspired mainly by? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା କୋଉଠୁ ଇନ୍ସପାୟାର ହେଇଥିଲା ନା USA ରୁ। Okay, USA. Directive Principle was inspired by Ireland ରୁ। Fundamental duties were inspired by, fundamental duty ଟା USSR ରୁ, ଯୋଉଟା ସୋଭିଏତ ରଷିଆ। ତାପରେ concurrent list was inspired by Australia. Judicial review was mainly inspired by, judicial review ଟା କୋଉଠୁ ହେଇଥିଲା ନା USA ରୁ। India is described in Article 1 as କୋଉଟା ନା Union of States. Okay, next question, the preamble begins with କୋଉଥିରୁ ନା "We the people of India". ଆମର ପ୍ରିଏମ୍ବଲ ଟା ଏଥିରୁ ଷ୍ଟାର୍ଟ ହଉଛି। Next question, India is described in the preamble as a, ଇଣ୍ଡିଆକୁ ପ୍ରିଏମ୍ବଲ ରେ କଣ ବୋଲି ଡେସ୍କ୍ରାଇବ କରାଯାଇଛି ନା sovereign, socialist, secular, democratic republic country. Okay, next question, which word was added into the preamble by the 42nd amendment? ବହୁତ ଭଲ କ୍ୱେଶ୍ଚନ ଟେ। 42nd amendment ରେ କୋଉ ୱାର୍ଡ କୁ ଆଡ କରାଯାଇଥିଲା ପ୍ରିଏମ୍ବଲ ରେ ନା କାହାକୁ ନା ସୋସିଆଲିଷ୍ଟ ୱାର୍ଡ କୁ। ଓକେ, which other word, ମାନେ ଗୋଟେ ୱାର୍ଡ କୁ ଆଡ କରାଯାଇ ନଥିଲା। ତ କୋଉ ଅଦର ୱାର୍ଡ ଟିକୁ ଆମର 42nd amendment ରେ ଆଡ କରାଯାଇଥିଲା? ତ ଆମର 42nd ଆମେଣ୍ଡମେଣ୍ଟଟା କେବେ ହେଇଥିଲା ନା 1976ରେ। ଓକେ, ତ ସେଥିରେ କଣ କଣ ଆଡ କରାହେଇଥିଲା ନା ସୋସିଆଲିଷ୍ଟ, ତାପରେ ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟି। ଓକେ, ଏଇ ତିନୋଟି ୱାର୍ଡକୁ 42nd ଆମେଣ୍ଡମେଣ୍ଟରେ ଆଡ କରାଯାଇଥିଲା। ତାହେଲେ ଆମର ଏଠି ଆନ୍ସର କଣ ଅପସନଟା ଅଛି ନା ସେକୁଲାର। ଓକେ, ତ ରାଇଟ ଆନ୍ସର ହେଲା secular. Next question, integrity added to preamble by? ତ ଏଇଠି ଆମେ ଏବେ ବୁଝିଲେ ତ 42nd ଆମେଣ୍ଡମେଣ୍ଟରେ ଆଡ କରାହେଇଥିଲା। ଆଉ ଏଇଟା କେବେ ହେଇଥିଲା 42nd ଆମେଣ୍ଡମେଣ୍ଟଟା ନା 1976ରେ। ଓକେ, ଆଉ ଏଇ 42nd ଆମେଣ୍ଡମେଣ୍ଟକୁ କଣ କୁହାଯାଏ ନା ଏଟାକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ। ଓକେ, ଏଟାକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ। Next question, preamble promises. Preamble କଣ ପ୍ରମିସ କରେ ନା ଅଲ୍ ଅଫ this. Justice ବି କରେ, ଲିବର୍ଟି କରେ, ଇକ୍ୱାଲିଟି କରେ। ତ ରାଇଟ ଆନ୍ସର ହେଲା all of this, option D. Next question, the preamble mentions social, economic and, ପ୍ରିଏମ୍ବଲରେ କଣ ମେନସନ ଅଛି ନା social, economic and political justice. Okay, next question, the preamble guarantees liberty of କାହାର ନା thought, expression, belief and worship. ତ ଆନ୍ସର ହେଲା all of this. Okay, the preamble aims to promote, କଣ ପ୍ରମୋଟ କରେ ନା ଆମର fraternity. Okay, next question, 34 question, is the preamble a part of the constitution? Preamble ଟା constitution ର ପାର୍ଟ କି? Yes, ଆମେ ତମେ ଫାର୍ଷ୍ଟରେ ମୁଁ ତୁମକୁ କହିଥିଲି ନା ପ୍ରିଏମ୍ବଲ ବି କନଷ୍ଟିଟ୍ୟୁସନ ର ଗୋଟେ ପାର୍ଟ। ଓକେ, କନଷ୍ଟିଟ୍ୟୁସନ କାହାକୁ ନେଇକି ନା ପ୍ରିଏମ୍ବଲ, 395ଟା ଆର୍ଟିକଲ, 12ଟା ସିଡ୍ୟୁଲ ଆଉ 25ଟା ପାର୍ଟକୁ ନେଇକି constitution. Next question, the preamble can be amended, ମାନେ ପ୍ରିଏମ୍ବଲଟାକୁ ଆମେ ଆମେଣ୍ଡ କରିକି ଚେଞ୍ଜ କରିପାରିବା କି? ତ ଆନ୍ସର କଣ? ୟେସ୍, କରିପାରିବା, କିନ୍ତୁ subject to the basic structure. Okay, ତ ରାଇଟ ଆନ୍ସର ହେଇଗଲା option B. Next question, citizenship provisions are found in, ଆମର ଯୋଉ କହିଲି ଆର୍ଟିକିଲ ଅଛି 395 ଆର୍ଟିକିଲକୁ, ତ ସେଇ ଆର୍ଟିକିଲ ଗୁଡିକ କିଛି ନା କିଛି ଗୋଟେ ଆମର ରୁଲ, ମାନେ କିଛି ନା କିଛି ବୁଝଉଛି ଯେ ଆମେ ଏଇ ଆର୍ଟିକିଲରେ କଣ ସୁବିଧା ପାଇବା ଆଉ କୋଉ ଆର୍ଟିକିଲରେ କଣଟା ଡିଲିଟ କରିପାରିବା। ତା ଭିତରୁ ସିଟିଜେନସିପ ଗୋଟେ ପ୍ରୋଭିଜନ ରହୁଛି, ଯୋଉଟା କି ଆମେ କୋଉ ଆର୍ଟିକିଲରେ ପାଇବା ନା 5ରୁ 11। ଏଇ 5ରୁ 11 ଆର୍ଟିକିଲରେ ଆମେ ସିଟିଜେନସିପର କେମିତି ସିଟିଜେନସିପ ପାଇପାରିବା, କଣ କଲେ ସିଟିଜେନସିପ ରଦ୍ଦ ହେଇଯିବ, ଏସବୁକୁ ଆମେ ପାଇବା। Okay, next question, India follows, ତ ଇଣ୍ଡିଆ କଣ ଫଲୋଜ କରେ? Dual citizenship, single citizenship, triple ନା କଣ? ନା ଇଣ୍ଡିଆ ଆମର ସିଙ୍ଗଲ ସିଟିଜେନସିପ ଫଲୋ କରେ, ଡୁଆଲ USA ରେ dual citizenship. Okay, next question, citizenship matters are mainly regulated by, ତ ସିଟିଜେନସିପ ଟା କାହା ଦ୍ୱାରା ରେଗୁଲେଟ ହୁଏ ନା Citizenship Act 1955। Okay, next question, citizenship can be acquired by, ଆମେ କଣ କରିକି ସିଟିଜେନସିପ ନେଇପାରିବା? ଇଣ୍ଡିଆର ସିଟିଜେନସିପ ଆମେ କେମିତି ହବା ତ କଣ କରିକି? ତ ଆମର ବାय ବାର୍ଥ ହେଇପାରିବା, ବାय ଡିସେଣ୍ଟ ବି ହେଇପାରିବା, ବାय ରେଜିଷ୍ଟ୍ରେସନ। ତ ରାଇଟ ଆନ୍ସର ଅପସନ D, all of this. ତ ଆମେ ସିଟିଜେନସିପ ଯୋଉ ଆକ୍ୱାର କରିବା, ତାର ପାଞ୍ଚଟା we ଅଛି। ଆମର ତ ଏଠି ତିନିଟା ରହିଗଲା, ବାର୍ଥ, ଡିସେଣ୍ଟ, ରେଜିଷ୍ଟ୍ରେସନ, ଆଉ ଗୋଟେ ହେଲା ନେଚୁରାଲାଇଜେସନ। ଓକେ, 4 ନମ୍ବର ବି ଗୋଟେ ଅଛି, naturalization and incorporation of territory. Okay, incorporation of territory. Okay, ତାପରେ next question, citizenship can be lost. ଯୋଉଭଳିଆ ଆମେ ପାଞ୍ଚଟା ୱେରେ ସିଟିଜେନସିପ ପାଇପାରିବା, ସେଭଳିଆ ସିଟିଜେନସିପ ଆମେ ଲସ୍ କରିବା, କଣ କଣ ଭୁଲ କଲେ ଆମେ ସିଟିଜେନସିପ ଲସ୍ କରିପାରିବା ନା ରେନୁନସିଏସନ, ଟର୍ମିନେସନ, ଡିପ୍ରାଇଭେସନ, ଏ ତିନୋଟି ଯାକ ଗଲେ ଆମେ ସିଟିଜେନସିପ ଲସ୍ କରିପାରିବା। ଓକେ, ଏଇଟା ହଉଛି ନିଜ ଇଚ୍ଛାରେ ଲସ୍ କରିପାରିବା। ଟର୍ମିନେସନ ମାନେ ଗଭର୍ଣ୍ଣମେଣ୍ଟ ତମକୁ, ତମେ କିଛି ଗୋଟେ କଲେ ଟର୍ମିନେଟ କରିଦବ ତମକୁ ଇଣ୍ଡିଆ ସିଟିଜେନରୁ। ଆଉ ଡିପ୍ରିଭେସନ ଟା କଣ? ତୁମେ ଅନ୍ୟ ଦେଶର ସିଟିଜେନସିପ ଯଦି ଗ୍ରହଣ କରିବ, ତାହେଲେ ଅଟୋମେଟିକ ତମେ ଇଣ୍ଡିଆର ସିଟିଜେନସିପ କ୍ୟାନସଲ ହେଇଯିବ। Okay, next question, fundamental rights are contained in. Fundamental rights ଟାକୁ ମାନେ ଯୋଉ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ପାର୍ଟରେ ରଖାଯାଇଛି? କୋଉ ପାର୍ଟରେ ରଖାଯାଇଛି ନା part 3। Part 3 contains fundamental right of Indian Constitution. Fundamental right ଟା କୋଉ ଆର୍ଟିକିଲ? ଯୋଉ ଭଳିଆ ସିଟିଜେନସିପ ଆମେ ପଢିଲେ 5ରୁ 11, ସେଭଳିଆ ଫଣ୍ଡାମେଣ୍ଟାଲ ରାଇଟ ଟା କୋଉ ମାନେ ଆର୍ଟିକିଲ ଟା କୋଉ ପାର୍ଟର ରହୁଛି ଆଉ କୋଉ ଆର୍ଟିକିଲରୁ କୋଉ ଆର୍ଟିକିଲ ନା ଆମର ପୂର୍ବ କ୍ୱେଶ୍ଚନରେ ପଢିଲେ ଯେ ପାର୍ଟ 3ରେ ରହୁଛି ଆଉ ଆର୍ଟିକିଲ ହଉଛି 12ରୁ 35। Okay, next question, how many broad categories of fundamental rights are currently recognized? କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ରେକଗ୍ନାଇଜ ହେଇଛି ନା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ରେକଗ୍ନାଇଜ ହେଇଛି। ଓକେ, ଆମର ପ୍ରଥମେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ସାତଟା, ସେଥିରୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା କି ହଉଛି ରାଇଟ୍ ଟୁ ପ୍ରପର୍ଟି, ଏଟାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରୁ କଟା ଯାଇଛି ନା କେବେ? 44th ଆମେଣ୍ଡମେଣ୍ଟରେ। 44th ଆମେଣ୍ଡମେଣ୍ଟଟା କେବେ ହେଇଥିଲା? 1978 ମସିହାରେ। ଓକେ, ଆଉ ମନେ ରଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟଟାକୁ ଆମର ଇଣ୍ଡିଆର ମାଗ୍ନା କାର୍ଟା ବୋଲି କୁହାଯାଏ। ଓକେ, ତ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ମାଗ୍ନା କାର୍ଟା କୁହାଯାଏ। ଆମର ପ୍ରଥମେ ସାତଟି ଥିଲା, ଗୋଟେ ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ ରାଇଟଟିକୁ 44th amendment ଯୋଉଟା କି 1978 ହେଇଥିଲା, କଟା ଦିଆଯାଇଥିଲା। ଆଉ ଏଇ ଯୋଉ ପ୍ରପର୍ଟିଟାକୁ ଆମର କୋଉଥିରେ ରଖାଯାଇଛି ନା ଆର୍ଟିକିଲ 300 ଏ ରେ ରଖାଯାଇଛି। ଓକେ, ଆଉ ଗୋଟେ କଥା ନା ଯଦି ଜଣେ ଲୋକର ଫଣ୍ଡାମେଣ୍ଟାଲ ରାଇଟରେ କିଛି ପ୍ରୋବ୍ଲେମ ହଉଛି, ତ ସେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବ ଏଇ ଗୋଟିଏ କେସରେ। ତ ସେଥିପାଇଁ ଏଟାକୁ ମାଗ୍ନା କାର୍ଟା ଅଫ ଇଣ୍ଡିଆ କୁହାଯାଏ। Next question, equality before law is guaranteed by. Equality before ଲଟା ଆମର କୋଉ ଆର୍ଟିକିଲରେ ରହୁଛି ନା ଆର୍ଟିକିଲ 14ରେ। Next question, prohibition of discrimination is provided by. ଏଟା କୋଉଥିରେ ନା article 15। Next question, equality of opportunity in public employment is under. ଇକ୍ୱାଲିଟିଟା କୋଉଥିରେ ରହୁଛି? ଆର୍ଟିକିଲ 16ରେ। Next question, untouchability is abolished by. କୋଉ ଆର୍ଟିକିଲ ନା article 17। Next question, abolition of title କୋଉ ଆର୍ଟିକିଲ ନା article 18। Freedom of speech and expression is under. ଏଟା କୋଉଥିରେ ରହୁଛି ନା ଆର୍ଟିକିଲ 19ରେ। Okay, next question, protection against conviction of for offence is under. ଏଟା କୋଉ ଆର୍ଟିକିଲରେ ନା ଆର୍ଟିକିଲ 21ରେ। ତ ଏଇଠି ସରିଯାଇଛି ଆମର 50ଟି କ୍ୱେଶ୍ଚେନ୍। ଆମେ ନେକ୍ସଟ ପାର୍ଟରେ ପୁଣି 50ଟି କ୍ୱେଶ୍ଚେନ୍କୁ ଡିସ୍କସନ କରିବା। ବର୍ତ୍ତମାନ ପାଇଁ ଆମର ସେସନଟି ସରିଯାଇଛି, ତ ଆଜି ଏଇଠି ସେସନଟିକୁ ରଖିବା। ଭଲ ଲାଗିଥିଲେ ଆମର କ୍ଲାସଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ କରିବେ। ନମସ୍କାର।